ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଯୁବକ ମୃତ। ନୂଆପଡ଼ା ଜିଲ୍ଲା କୋମନା ଥାନା ଅନ୍ତର୍ଗତ ଧରମସାଗର ଛକ ନିକଟ ଜାତୀୟ ରାଜପଥ ୩୫୩ରେ ଏକ ଅଜଣା ଗାଡ଼ି ଧକ୍କାରେ ବାଇକ୍ ଆରୋହୀଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ମୃତକ ଜଣକ ଡୁମେରବାହାଲ ଗ୍ରାମର ଗୌରାଙ୍ଗ ଛତ୍ରିଆ, ବୟସ 25 ବୋଲି ଜଣାପଡ଼ିଛି। ସେ ଖଡ଼ିଆଳରୁ ନିଜ କାମ ସାରି ଗାଁକୁ ଫେରୁଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଏକ ଟ୍ରକ୍ ଧକ୍କା ଦେଇ ଫେରାର ହୋଇଯାଇଥିଲା। ଖବର ପାଇ ଖଡ଼ିଆଳ ପୋଲିସ ଉକ୍ତ ଟ୍ରକ୍ଟିକୁ ଅଟକ ରଖିଥିବା ଜଣାପଡ଼ିଛି। କୋମନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ କୋମନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ତଦନ୍ତ ଅବ୍ୟାହତ ରଖିଛନ୍ତି। ନୂଆପଡ଼ାରୁ ସନ୍ତୋଷ ପଟ୍ଟନାୟକଙ୍କ ରିପୋର୍ଟ, କୁଶଳ ପ୍ରବାହ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏହି ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।